ହୁଁ, କହୁନଥିଲି ସେତେବେଳେ ମାନିଲୁନି ବେ। ମୁଁ ତ ଭାବୁଥିଲି ତୁ ତା ପ୍ରେମରେ ବୁଡ଼ିକି ଉବୁଟୁବୁ ହଉଛୁ, କିନ୍ତୁ ଏବେ ଦେଖିଲି ତୁ ବୁଡ଼ି ବୁଡ଼ିକି ପାଣି ପିଉଛୁ। ତୁ ଯଦି ତୋର ଡିସିସନ୍ ନେଇଛୁ ତାକୁ ବାହା ହବୁ, ମୁଁ କହିବା ଲାଗି କିଏ? Congratulation, Suzuki Samurai, no problem. ପିଟିକି ଛାଟି ଦେ, ମାଡ଼ି ଯା ଟୋକା ତୁ।
ସାଙ୍ଗ, ୟା ଛଡ଼ା ମୋ ପାଖରେ ଆଉ କିଛି ବାଟ ବି ନାହିଁ।
ହଁ ବେ, ଠିକ୍ ଯେ, ବାହାଘର କଥା ନା, ଘର ବାହାର କେତେ କଥା ଚିନ୍ତା କରିକି ଦେଖ। ବାହାଘର ହେଇସାରିଲା ପରେ ନାହିଁ ନଥିବା ପ୍ରୋବ୍ଲେମ୍ ସବୁ ଘରକୁ କୁଣିଆ ହେଇ ଆସିବେ। ତା ଛଡ଼ା ତୋର ତ ସେମିତି ପରମାନେଣ୍ଟ ଇନକମ୍ ସୋର୍ସ କିଛି ନାହିଁ। ମାସକୁ ଥରେ ଅଧେ ସେଇ ଗୋଟେ ଦୁଇଟା ରେକର୍ଡ଼ିଂ, ସେଇ ପଇସା ଭିତରେ ତୁ ତୋ ବାହାଘର ଲାଇଫଟାକୁ ମେଣ୍ଟେନ୍ କରିପାରିବୁ ତ?
ଭାବୁଛି।
କ'ଣ ଭାବୁଛୁ?
ଯଦି ରେଗୁଲାର ରେକର୍ଡ଼ିଂ ନ ମିଳେ, ତାହେଲେ କୋଉ ମେଲୋଡ଼ି ପାର୍ଟିରେ ଜଏନ୍ କରିଯିବି।
ତୁ କ'ଣ ସେଠି ମେଲୋଡ଼ି ପାର୍ଟିରେ ଗୀତ ଗାଇପାରିବୁ?
କାହିଁକି ପାରିବିନି?
ନା, ମୁଁ କହୁଛି ଏଇଥିପାଇଁ ଯେ ତୁ ତ କହିବୁ ମୁଁ କାହାକୁ କପି କରିବିନି, ସବୁବେଳେ ଅରିଜିନାଲ ଷ୍ଟାଇଲରେ ଗାଇବି, ଏଇଥିପାଇଁ କହୁଛି।
ମତେ ଗାଇବାକୁ ପଡ଼ିବ, କାହିଁକିନା ୟା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ନାହିଁ।
ଆଚ୍ଛା, ବାହାଘର ପରେ ତମେ ଦୁଇଟା ରହିବ କୋଉଠି?
ତତେ ହଇରାଣ କରିବିନି ରେ, ଆମେ ଦି ଜଣ ଆଉ ଗୋଟେ କୋଉଠି ଭଡ଼ା ଘର ନେଇ ରହିଯିବୁ।
ବାহ ବାହ ରେ ପ୍ରେମ, ବାହ ବାହ ବାହ, ମାନିଗଲି ତତେ। କାହାକୁ କୋଉଠୁ ଆଣି କୋଉଠି ଥୋଇ ଦଉଛୁ, ଅସମ୍ଭବକୁ ସମ୍ଭବ କରି ଦେଖେଇ ଦଉଛୁ। ଗୁଡ୍ ଲକ୍। ଠିକ୍ ଅଛି। ଆଚ୍ଛା ଭାଇ, ଗୋଟେ କଥା।
କ'ଣ?
ଆଚ୍ଛା, ବାହାଘର ପୂର୍ବରୁ ଏଇ କଥାଟା ତତେ ତାଙ୍କ ଘରେ ଇନଫର୍ମ କରିବାକୁ ପଡ଼ିବ?
ଭାବୁଛି ମୁଁ ଏଇ କଥାଟା ରମେଶକୁ ଜଣେଇଦେବି। ମୋର ପୁରା ବିଶ୍ୱାସ, ରମେଶ ତାଙ୍କ ଫ୍ୟାମିଲିକୁ ନିଶ୍ଚୟ ବୁଝେଇଦବ।
ବଢ଼ିଆ କଥା, ଆଉ କ'ଣ? ତାହେଲେ ତୁ ରମେଶକୁ ଶୀଘ୍ର ଫୋନ କର, ଆଉ ଡେରି କାହିଁ କରୁଛୁ ବେ? ଶୁଭସ୍ୟ ଶୀଘ୍ରମ।
ଆବେ ଏ ଟୋକା, ମୋ ବାହାଘର କଥା ଶୁଣିକି ତୋ ପାଟିରୁ କାହିଁ ଲାଳ ବାହାରୁଛି ଆଁ?
ହଁ। ମୂର୍ଖ ଟିକେ ତ ମୁଣ୍ଡ ମାଡ଼ ହେଇଯାଇଛି କି ବେ? ବାହାଘର ହବ, ପାର୍ଟି ସାଟି ହବ, ବିୟର ମଦ ପୁରା ଉଡ଼ିବ। ମତେ ଦିଟା ବିୟର ଦବୁ, ତାପରେ ମୋ ନାଚ ଦେଖିବୁ। ଆଚ୍ଛା ଶୁଣ, ସେଇ ଖୁସିରେ ବର୍ତ୍ତମାନ ତ ବିୟର ନାହିଁ, ଚାଟାକୁ ଚିୟର କରିଦେ।
ଚିୟର୍ସ! ହାଏ।
ଏଇଟା କ'ଣ?
ନିଜେ ଖୋଲିକି ଦେଖୁନ। ବୁଝିଲ ରେଖା, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଝିଅ ପାଇଁ କିଛି ଗୋଟେ କିଣିକି ଆଣିଛି। ଆଉ ସେ ଝିଅ କିଏ ଜାଣିଛ? ତମେ।
ୱାଓ, ଏଇଟା ବହୁତ ସୁନ୍ଦର ହେଇଛି।
କଣ, ତମଠୁ ବି ସୁନ୍ଦର।
ଯାଅ।
ତମେ ଜଲ୍ଦି ଗଲ, ଏ ଶାଢ଼ୀକୁ ବଦଳିକି ଆସ। ମତେ ଭାରି ଇଚ୍ଛା ହେଲାଣି ତମେ ଶାଢ଼ୀରେ କେମିତି ଦେଖାଯିବ ଦେଖିବା ପାଇଁ। ବି କ୍ୱିକ୍। ୟେସ୍। Mobile. Hello Ramesh.
Hello, କିଏ କହୁଛ?
ଆରେ ମୁଁ ସ୍ୱାଗତ କହୁଛି। ବୁଝିଲୁ, ତତେ ମାନିବାକୁ ପଡିବ ଆଉ, ଭଲ ଲୋକ ତୁ। ଗୋଟେ ଝିଅର ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦି ଦେଇ ତୁ ତ ଆରାମସେ ଅଫିସ କାମ ଚଲେଇଛୁ। ହଁ, ତୋର ଖୋଜ ଖବର ନାହିଁ। ଯେତେବେଳେ ବି ତତେ ଫୋନ ଟ୍ରାଇ କରୁଛି, ଖାଲି switch off, switch off, switch off.
ଆରେ ଭାଇ, ସେ ସେଲଫୋନଟା ମୋର ଚୋରି ହେଇଗଲା, କେମିତି ଫୋନ କରିଥାନ୍ତି କହିଲୁ?
ହଉ ଛାଡ଼ ସେ କଥା, ତତେ ଗୋଟେ ଖୁସି ଖବର ଶୁଣଉଛି।
ଖୁସି ଖବର? ଜଲ୍ଦି କହ।
ହୁଁ, ମୋର ବାହାଘର।
ଆରେ ୟାର, that's a great news, congratulations. By the way, ମୁଁ ଜାଣିପାରେ କି ସେଇ ଭାଗ୍ୟବତୀ ଝିଅ ଜଣକ କିଏ?
ତୁ ତାକୁ ଭଲ ଭାବେ ଜାଣିଛୁ।
ମୁଁ ଜାଣିଛି? କେମିତି ବେ?
ଆରେ ଇଏ ହଉଛି ସେଇ ଝିଅ, ଯୋଉ ଝିଅକୁ ତୁ ଭୁବନେଶ୍ୱରକୁ ଇଣ୍ଟରଭ୍ୟୁ ପାଇଁ ପଠେଇଥିଲୁ, ରେଖା ମ।
କୋଉ ରେଖା ବେ?
ଆରେ ତୋ ସାଙ୍ଗର ଭଉଣୀ ରେଖା।
କଣ କହିଲୁ, କଣ କହିଲୁ? ମୋ ସାଙ୍ଗର ଭଉଣୀ ରେଖା?
ଆଉ ହଁ, ଆମ ବାହାଘରକୁ ତୁ ନିଶ୍ଚୟ ଆସିବୁ। ଆଉ ଏଇ ଖବରଟା ରେଖା ଫ୍ୟାମିଲିରେ ଜଣେଇବା ଦାୟିତ୍ୱ ଭାଇ ତୋର। କଣ ବୁଝିଲୁ ନା ନାଇଁ ମ?
ଆକ୍ଚୁଆଲି ତୁ କୋଉ ରେଖାକୁ ବାହା ହଉଛୁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯୋଉ ରେଖାକୁ ତତେ ଭୁବନେଶ୍ୱରରେ ରିସିଭ କରିବାକୁ କହିଥିଲି, ସେ ରେଖା ତ ଭୁବନେଶ୍ୱର ଯାଇନି।
ତା ମାନେ ସେ ଝିଅ ସେଦିନ ଭୁବନେଶ୍ୱରକୁ ଇଣ୍ଟରଭ୍ୟୁ ଦେବା ପାଇଁ ଟ୍ରେନରେ ଆସିନଥିଲା?
ନା, କେତେ ଗୁଡ଼ିଏ ପ୍ରୋବ୍ଲେମ ପାଇଁ ସେ ଭୁବନେଶ୍ୱର ଯାଇପାରିଲେନି। ସେ କଥା ବି ତତେ ମୁଁ ଜଣେଇ ପାରିଲିନି, କାରଣ ସେଇ ଦିନ ହିଁ ମୋ ସେଲ୍ଟା ଚୋରି ହେଇଗଲା।
ହଁ, ତୁ ସତ କହୁଛୁ ନା?
ଆରେ ମୁଁ କାହିଁକି ମିଛ କହିବି?
ତାହେଲେ ଏଇଠି ଯୋଉ ଝିଅଟା ଅଛି, ଇଏ କିଏ?
ହଁ, ମୁଁ ତ ସେଇ କଥା ଭାବୁଛି। ଏ ରେଖା ତ ଏଠୁ ଭୁବନେଶ୍ୱର ଯାଇନି, ତାହେଲେ ସେ ରେଖା କିଏ?
ଦେଖିଲ ମୁଁ କେମିତି ଦେଖାଯାଉଛି?